ବାତ୍ୟା ପ୍ରଭାବିତଙ୍କ ପାଇଁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ସଂଗଠନ। ଆନ୍ତର୍ଜାତିକ ସଂଗଠନ କାସା ଏବଂ ସ୍ୱେଚ୍ଛାସେବୀ ସଂଗଠନ ଗୋପବନ୍ଧୁ ସେବା ପରିଷଦର ମିଳିତ ସହଯୋଗରେ ୟାସ୍ ପ୍ରଭାବିତ ଲୋକଙ୍କୁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ନୟାବାଲି ଗ୍ରାମରେ ରିଲିଫ ପ୍ୟାକେଟ୍ ବଣ୍ଟନ କରାଯାଇଛି। ଏହି ପ୍ୟାକେଟରେ ପ୍ରଭାବିତ ଲୋକଙ୍କ ଲାଗି ଡାଲି, ଚାଉଳ, ଚିନି, ଝିଅ ପିଲାଙ୍କ ପାଇଁ ପିପିଇ କିଟ୍ ବଣ୍ଟନ କରାଯାଇଛି। ଏହି ସାମଗ୍ରୀକୁ କାସା ସଂଗଠନର ଅଧ୍ୟକ୍ଷ ପ୍ରଦୀପ ମହାରଣା, ଗୋପବନ୍ଧୁ ସେବା ପରିଷଦ କର୍ମକର୍ତ୍ତା ନିର୍ମଳ କୁମାର ଜେନା, ବିଭୁପଦ ମହାନ୍ତି, ରଞ୍ଜନ ପ୍ରମାଣିକ, ଜ୍ୟୋତି ପ୍ରକାଶ ଖିଲାର ପ୍ରମୁଖ ଉପସ୍ଥିତ ରହି ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ।
କାସା ସହାୟତାରେ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଗୋପବନ୍ଧୁ ସେବା ପରିଷଦ ତରଫରୁ ୟାସ୍ ବାତ୍ୟାରେ ଆପଣଙ୍କର ବାଲିଆପାଳ ବ୍ଲକରେ ଯେଉଁ କ୍ଷୟକ୍ଷତି ହେଇଥିଲା ଏବଂ ଲୁଣା ପାଣି ମାଡ଼ି ଆସିକି ଘର ଭାଙ୍ଗିବା ସହିତ ଚାଷ ଜମିର ମଧ୍ୟ ବ୍ୟାପକ ଭାବରେ କ୍ଷତି ହେଇଥିଲା। ତେଣୁ ତାକୁ ସେଇ ଦୃଷ୍ଟିରେ ତାକୁ ଦେଖି ଆମେ ଏଇ ଯେଉଁ ବାଲିଆପାଳ ବ୍ଲକର ଚାରିଟା ପଞ୍ଚାୟତ, ଆପଣଙ୍କର ଡଗରା, ଚୌମୁଖ, ବିଷ୍ଣୁପୁର ଏବଂ ଜାମକୁଣ୍ଡା ପଞ୍ଚାୟତରେ ଆମେ ଆଜିଠାରୁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଥିରେ ଆମେ ଗୋଟେ ଗୋଟେ ପରିବାରକୁ ପ୍ରାୟ 7 ଦିନର ଡ୍ରାଇ ରେସନ ଖାଦ୍ୟ ସହିତ ସାନିଟାରୀ କିଟ୍, ଯେମିତିକି ଆମେ କହୁଛେ ସାବୁନ, ମାସ୍କ, ସାନିଟାଇଜର, ଆଜି ଏଠି ଆମେ 57 ପରିବାରକୁ ଦେଉଛୁ। ଏହାପରେ ଆମେ ପୁଣି ଜାମକୁଣ୍ଡା ପଞ୍ଚାୟତରେ ମଧ୍ୟ ସେକେଣ୍ଡ ହାଫ୍ରେ ଆମର ଡିଷ୍ଟ୍ରିବ୍ୟୁସନ୍ କରିବାର ପ୍ଲାନ୍ ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ କାସା ସଂସ୍ଥା ତରଫରୁ ଆମର ଗୋପବନ୍ଧୁ ସେବା ପରିଷଦ ଅର୍ଗାନାଇଜେସନ୍ ସଂସ୍ଥା ସାହାଯ୍ୟରେ ଆମେ ବାଲିଆପାଳ ବ୍ଲକରେ ବିଷ୍ଣୁପୁର ପଞ୍ଚାୟତରେ କ୍ଷତିଗ୍ରସ୍ତ ଗ୍ରାମମାନଙ୍କରେ ଆମେ ଆମର ସଂସ୍ଥା ତରଫରୁ ଆମେ ରାସନ, ଯେଉଁଟା ଆମର ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଆମେ କରୁଛୁ। ଚାଉଳ 10 କେଜି, ଡାଲି 2 କେଜି, ତାପରେ ଆପଣଙ୍କର ସୋୟାବିନ୍ 200 ଗ୍ରାମ ରହୁଛି, ଆପଣଙ୍କର ଯେଉଁ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ମସଲା ଗୁଣ୍ଡ 100 ଗ୍ରାମ ଲେଖାଏଁ ରହୁଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।